ବଢ଼ୁଥିବା କୋଭିଡ୍ ସଂକ୍ରମଣକୁ ଦେଖି ସରକାର ଲକଡାଉନ୍ ଅବଧିକୁ ବଢ଼ାଇଛନ୍ତି। ସେଥିପାଇଁ କୋରାପୁଟ ଜିଲ୍ଲା ପୁଲିସ ଓ ପ୍ରଶାସନର ନିର୍ଦ୍ଦେଶ କ୍ରମେ ସୁନାବେଡା ଜନସାଧାରଣଙ୍କୁ ସଚେତନତା କରାଯାଇଛି। ଆଜି ସକାଳେ ସୁନାବେଡା ପୁଲିସର ଏକ ଟିମ୍ ସ୍ଥାନୀୟ ଏଏଫ୍ ମାର୍କେଟ, ଏନ୍ଏସି ମାର୍କେଟରେ ଡାକବାଜି ଯନ୍ତ୍ର ଦ୍ୱାରା ପ୍ରଚାର କରି ବ୍ୟବସାୟ ଓ ଲୋକମାନଙ୍କୁ ସଚେତନତା କରୁଥିବା ଦେଖିବାକୁ ମିଳିଛି। ଜୁନ ୧ ଯାଏଁ ରାଜ୍ୟର ଲକଡାଉନ କଟକଣା ବଳବତ୍ତର ରହିବ। ଲକଡାଉନ୍ ସହ ରାଜ୍ୟରେ ପୂର୍ବ ଭଳି ସପ୍ତାହନ୍ତ ସଟଡାଉନ୍ ମଧ୍ୟ ଜାରି ରହିବ। ସୋମବାରରୁ ଶୁକ୍ରବାର ଦୈନନ୍ଦିନ ସାମଗ୍ରୀ କିଣିବା ପାଇଁ ଦିଆଯାଇଥିବା ମହଲତକୁ କମାଇ ଦିଆଯାଇଛି। ଏଣିକି ଦୈନିକ ୬ ଘଣ୍ଟା ବଦଳରେ ୪ ଘଣ୍ଟା ମଧ୍ୟରେ ଦୈନନ୍ଦିନ ସାମଗ୍ରୀ କିଣିପାରିବେ ଲୋକେ। ସକାଳ ୭ଟାରୁ ୧୧ଟା ପର୍ଯ୍ୟନ୍ତ ପରିବାପତ୍ର କିଣିବାକୁ ଅନୁମତି ଦିଆଯାଇଛି। ଆବଶ୍ୟକ ଅନୁସାରେ ଲୋକମାନେ ନିକଟସ୍ଥ ଦୋକାନକୁ ଚାଲି ଚାଲି ଯାଇ ଜିନିଷ କିଣିପାରିବେ। ସୂଚନା ଅନୁଯାୟୀ, ଏହି ଲକଡାଉନ ଅବଧି ସମୟରେ ଦୁଇଟି ବଡ଼ ଜିନିଷରେ ପରିବର୍ତ୍ତନ କରାଯାଇଛି। ବାହାଘରରେ ଆଉ ୫୦ ନୁହେଁ, ଏଣିକି ୨୫ ଜଣଙ୍କୁ ଅନୁମତି ମିଳିବ। ଏହାସହ ବାହାଘର, ବ୍ରତଘର, ଶୁଦ୍ଧି କାର୍ଯ୍ୟରେ ଭୋଜିଭାତକୁ ସମ୍ପୂର୍ଣ୍ଣ ମନା କରାଯାଇଛି। ଘରକୁ ଡାକି କୌଣସି ଅତିଥିମାନଙ୍କୁ ଭୋଜିଭାତ ଦିଆଯାଇପାରିବ ନାହିଁ। ଅତିଥିମାନଙ୍କୁ ପ୍ୟାକେଟ୍ ଜରିଆରେ ଖାଦ୍ୟ ଦିଆଯାଇପାରିବ ବୋଲି ସରକାର ନିଷ୍ପତ୍ତି ନେଇଛନ୍ତି। ଆବଶ୍ୟକ ନଥିଲେ ଘରୁ ନ ବାହାରିବାକୁ ଜନସାଧାରଣ ପରାମର୍ଶ ଦିଆଯାଇଛି।
ବିଶେଷ ଘୋଷଣା। ଏତଦ୍ୱାରା ସମସ୍ତ ସର୍ବସାଧାରଣଙ୍କୁ ଜଣାଇ ଦିଆଯାଉଛି ଯେ ଆଜିଠାରୁ ଜୁନ ୧ ତାରିଖ ପର୍ଯ୍ୟନ୍ତ ବଢ଼ିଲା ଲକଡାଉନ ସମୟ। ପୂର୍ବ ଭଳି ବଳବତ୍ତର ରହିବ ସାପ୍ତାହିକ ସଟଡାଉନ। ଶନିବାର ଓ ରବିବାର ସମସ୍ତ ଦୋକାନ ବଜାର ବନ୍ଦ ରହିବ। କିଣାବିକା ସମୟ ସକାଳ ୭ ଘଣ୍ଟା ଠାରୁ ୧୧ ଘଣ୍ଟା ପର୍ଯ୍ୟନ୍ତ ଖୋଲା ରହିବ। ବାହାଘର, ୨୫ ଅତିଥି, ଶୁଦ୍ଧକ୍ରିୟା ଓ ବ୍ରତୋପନୟନରେ ସର୍ବାଧିକ ୨୦ ଜଣ ଯୋଗ ଦେଇପାରିବେ। ଘରେ ଭୋଜିଭାତ ମନା। ଅତିଥିଙ୍କୁ ପାର୍ସଲ ଜରିଆରେ ଖାଦ୍ୟ ଦେଇପାରିବେ। ଧନ୍ୟବାଦ।
ସୁନାବେଡ଼ାରୁ ଜୋନାଲ ହେଡ୍ ମନୋଜ କୁମାର ମୁଦିଲିଙ୍କ ରିପୋର୍ଟ, ଗ୍ରାଫିକ୍ସ ନ୍ୟୁଜ୍।